ନମସ୍କାର। ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ ଏବଂ ଆଜିର କ୍ଲାସକୁ ସ୍ୱାଗତ ଜଣାଇ ମୁଁ ମୋର ପାଠ୍ୟ ବିଷୟକୁ ଆରମ୍ଭ କରିବା ପାଇଁ ଯାଉଛି। ଶିଶୁ ଭାଇ ଭଉଣୀମାନେ, କିପରି ଅଛ? ଭଲ ଆଶା ସମସ୍ତେ ଭଲରେ ଥିବ ଆଉ ପାଠ୍ୟ ବିଷୟ ପାଇଁ ଶୁଣିବା ପାଇଁ ପ୍ରସ୍ତୁତ ଥିବ। ସମସ୍ତଙ୍କର କାମ ସରିଛି? ସମସ୍ତେ ଆଜି ପ୍ରଣାମ କରିଛ ଗୁରୁଜନମାନଙ୍କୁ? ଦିନଚର୍ଯ୍ୟା କରିଛ? ନିଶ୍ଚୟ କରିଥିବ। ବର୍ତ୍ତମାନ ଆମର ପାଠ୍ୟ ବିଷୟ ଆରମ୍ଭ କରିବା। ଠିକ୍ ଅଛି, ଚାଲ। ପାଠ୍ୟ ବିଷୟ ଆରମ୍ଭ କରିବା ପୂର୍ବରୁ ଆମେ ଏବେ କ'ଣ କରିବା? ପ୍ରଥମେ କ'ଣ କରିବା କହିଥିଲି? ବ୍ରହ୍ମନାଦ। କ'ଣ କରିବା? ବ୍ରହ୍ମନାଦ। ଚାଲ, ଆମେ ବ୍ରହ୍ମନାଦ କରିବା। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ଆମେ ବର୍ତ୍ତମାନ ବ୍ରହ୍ମନାଦ କଲେ। ଏବେ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି। ଆଚ୍ଛା କହିଲ ପିଲେ, ଆମେ ଗତ କାଳାଂଶରେ କ'ଣ ଦେଖିଥିଲେ? କେଉଁ ଜିନିଷକୁ ଦେଖିଥିଲେ କହିଦେଲ? କ'ଣ ଦେଖିଥିଲେ ନା, କେଉଁ ଜିନିଷକୁ ଆମେ ଛୁଇଁଲେ ଆମକୁ ନରମ ଲାଗୁଛି, ସେଇ ଜିନିଷ ଆମେ ଦେଖିଥିଲେ ନା ନାହିଁ?
ହଁ।
ନରମ ଜିନିଷ ବିଷୟରେ ଦେଖିଥିଲେ। କ'ଣ କ'ଣ? ତୁଳା, ସ୍ପଞ୍ଜ, ସୋଲ, ଫୁଲ, ଏଇ ଜିନିଷ ଗୁଡ଼ିକୁ ଦେଖିଥିଲେ। ଏଇ ଜିନିଷ ଗୁଡ଼ିକ କ'ଣ ନା, ଏଇ ଜିନିଷ ଗୁଡ଼ିକୁ ଛୁଇଁଲେ ଆମକୁ ନରମ ଲାଗେ ବା ଧରିଲେ ହାତକୁ ଆମକୁ, ଆମ ହାତକୁ ଏଇ ଜିନିଷ ଗୁଡ଼ିକ ନରମ ଲାଗେ। ସେଇ ବିଷୟରେ ଦେଖିଥିଲେ। କିନ୍ତୁ ଆଜି କ'ଣ ଦେଖିବା? ଚାଲ, ତୁମେ ହିଁ କହିବ। କହିଲ ଆମକୁ, ତୁମେ କେବେ ଘର ତିଆରି ଦେଖିଛ? ନିଶ୍ଚୟ।
ଆଜ୍ଞା ଗୁରୁମା।
ଘର ତିଆରି ହେବାର ଦେଖିଥିବ। କୋଉଠି ଘର ତିଆରି ପାଇଁ କ'ଣ କ'ଣ ଦରକାର? କ'ଣ କ'ଣ ଦରକାର କହିଲ? ଘର ବାଲି ଦରକାର।
ବାଲି।
ଆଉ କ'ଣ ଦରକାର?
ଇଟା, ଗୋଡ଼ି।
ଇଟା ଦରକାର, ଗୋଡ଼ି ଦରକାର। ଏସବୁ ଦରକାର ନା? ବାଲି, ଇଟା, ଗୋଡ଼ି ସବୁ ଦେଖିଛ? ନିଶ୍ଚୟ ଦେଖିଥିବ ମଧ୍ୟ, ନାହିଁକି? ରାସ୍ତାରେ ଯିବା ସମୟରେ ଗୋଟେ ଘର ତିଆରି ହେଉଥିବ, ନିଶ୍ଚୟ ଦେଖିଥିବ। ଆଚ୍ଛା, ଆଜି ଆମେ ଦେଖିବା। ଆଚ୍ଛା, ତମେ ଦେଖିଛ ଇଟାକୁ କେବେ ଧରିଛ?
ହଁ।
ପଥରକୁ କେବେ ଧରିଛ?
ହଁ।
ଛୁଇଁଛ? ଆଚ୍ଛା, କ'ଣ ଲାଗୁଛି ଆମକୁ? ଯେମିତି କ'ଣ ଟାଣ ଲାଗୁଛି ନା?
କଠିନ।
କ'ଣ ଲାଗୁଛି? ଟାଣ ଲାଗୁଛି, କଠିନ ଲାଗୁଛି, ନାଇଁ କି? ଆଚ୍ଛା, ସେଇ କଠିନ ଜିନିଷ ବିଷୟରେ ଆଜି ଆମେ ଜାଣିବା। କଠିନ ମାନେ କ'ଣ? କେଉଁ କେଉଁ ଜିନିଷକୁ ଛୁଇଁଲେ ବା ଧରିଲେ ଆମ ହାତକୁ କଠିନ ଲାଗୁଛି ବା ଟାଣ ଲାଗୁଛି, ସେଇ ଜିନିଷକୁ ଆମେ ଆଜି ଦେଖିବା। ସେଇ ବିଷୟରେ ଆଜି ଆମେ ଜାଣିବା। ଚାଲ, ମୁଁ କ'ଣ କ'ଣ ଜିନିଷ ଦେଖ ପିଲାମାନେ, ମୁଁ ଏବେ ତୁମ ପାଇଁ କ'ଣ ଦେଖାଉଛି, ତୁମକୁ କ'ଣ ଆଣିଛି ଦେଖ। ଦେଖ, ଏଇଟା କ'ଣ ଅଛି? ଏଇଟା ଦେଖ, ତମେ ଦେଖ, ମୁଁ ଦେଖ, ପୁଣି ଦେଖ, ଏଥିରେ କ'ଣ ଅଛି? ପୁଣି ଦେଖ ଏଇଟା। ପୁଣି ଦେଖିଲ? ଆଚ୍ଛା, ଦେଖିଲ, ଏଥିରେ କ'ଣ ଅଛି କହିଲ? ଇଏ ହେଉଛି କ'ଣ ଅଛି? ଏଇଟା କେବେ ଦେଖିଛ? ଦେଖ।
ପଥର ଖଣ୍ଡ।
ପଥର। ଇଏ ହେଉଛି କ'ଣ?
କାଠ।
କାଠ ଖଣ୍ଡ। ଏଇଟା କ'ଣ?
ତାଲା।
ତାଲା। ହଉ, ଏଇଟା ଗୋଟେ ମାର୍ବଲ ଖଣ୍ଡ ନେଇକି ଘର ତିଆରିରେ ଲାଗେ। ଦେଖି, ଗୋଟେ ମାର୍ବଲ ଖଣ୍ଡ। ଆଉ ଏଥିରେ କ'ଣ ଅଛି?
ଗୋଡ଼ି।
ଗୋଡ଼ି। ଆଉ ଏଇଠି କ'ଣ ଅଛି?
ଇଟା।
ଇଟା।
ଇଏ ହେଉଛି ଇଟା। ମୁଁ ଏବେ କ'ଣ କ'ଣ ତୁମ ପାଖକୁ ଆଣିଛି? ପଥର, ଇଏ ହେଉଛି ତାଲା କହିଲ। ଏଇଟା କାହିଁକି ତିଆରି ଜାଣିଛ? ଲୁହା, ଲୁହାରେ ତିଆରି ହେଇଛି। ଏ ଲୁହା ଜିନିଷ, ଲୁହା, କାଠ, ଇଏ ବି ଗୋଟେ ମାର୍ବଲ ଖଣ୍ଡ, ଗୋଡ଼ି, ଇଟା। ଆଚ୍ଛା, ଆମେ ଯେମିତି, ଆଚ୍ଛା, ଆମେ ତୁଳାକୁ ଧରିଲୁ ଆମକୁ ନରମ ଲାଗୁଥିଲା, ସ୍ପଞ୍ଜ ଧରିଲେ ଆମକୁ କ'ଣ ଲାଗୁଥିଲା? ନରମ ଲାଗୁଥିଲା। କିନ୍ତୁ ଏବେ ଆମେ ଯଦି ମୁଁ ଇଟାଟାକୁ ଧରିବି, ତାହେଲେ ଆମେ ଚିପିବି, ତାହେଲେ ଆମକୁ ହାତକୁ କ'ଣ ଲାଗୁଛି? କ'ଣ ଲାଗିବ? ଟାଣ ଲାଗିବ। କ'ଣ ଲାଗିବ? ଟାଣ ଲାଗିବ, କଠିନ, ଟାଣ ଲାଗୁଛି ନାଇଁ? ଟାଣ ଲାଗୁଛି ନା ନାଇଁ? ଏ ହେଉଛି ଟାଣ। ତୁମେ ଧରିଲ, କ'ଣ ଲାଗୁଛି? ଧରିଲ, ଦେଖ, କ'ଣ ଲାଗୁଛି? କ'ଣ ଲାଗୁଛି?
ଟାଣ ଲାଗୁଛି
ନା? ହଁ, ଟାଣ ଲାଗୁଛି। ଆଚ୍ଛା, ଏଇଟା କ'ଣ ଦେଲ? ଏଇଟା ଚିପିଲ, ଇଏ ହେଉଛି କ'ଣ? ଲୁହାରେ ତିଆରି ଜିନିଷ, ଲୁହା ଜିନିଷ ଧରିଲ, ଏଇଟା କ'ଣ ଲାଗୁଛି?
ଏଇଟା ବି ଟାଣ ଲାଗୁଛି।
ଟାଣ ଲାଗୁଛି ନା? ଆଚ୍ଛା, ଟାଣ ମାନେ କ'ଣ? କଠିନ। ଟାଣ ମାନେ କଠିନ। ଟାଣକୁ ଆମେ କ'ଣ କହିବା? କଠିନ। ଆଚ୍ଛା, ଇଟାକୁ, ପଥରକୁ ଯଦି ଆମେ ଛୁଇଁବା, ତାହେଲେ ଆମ ହାତକୁ କ'ଣ ଲାଗୁଛି?
କଠିନ
ଲାଗୁଛି। ଲୁହାକୁ ଧରିଲେ ଆମ ହାତ କ'ଣ ଲାଗୁଛି? କଠିନ ଲାଗୁଛି। ଆମେ ଯଦି କାଠ ଖଣ୍ଡକୁ ଧରିବା, ଚିପିବା, ତାହେଲେ ଆମ ହାତକୁ କ'ଣ ଲାଗୁଛି? କଠିନ ଲାଗୁଛି। ଏଇ ମାର୍ବଲ ଖଣ୍ଡକୁ ଆମେ ଧରିବା, କ'ଣ ଲାଗୁଛି? ଧରିଲେ କଠିନ ଲାଗୁଛି। ଗୋଡ଼ିକୁ ଧରିଲେ କ'ଣ ଲାଗୁଛି? କଠିନ ଲାଗୁଛି। ଯେମିତି ତୁଳାକୁ, ସ୍ପଞ୍ଜକୁ ଛୁଇଁଲେ ଆମ ହାତକୁ ଲାଗୁଥିଲା, ଇଟା, ପଥର, କାଠକୁ ଛୁଇଁଲେ ସେମିତି ଲାଗୁଛି କି?
ନାଇଁ ଗୁରୁମା।
ଲାଗୁଛି କି? ନାଇଁ ନା। ଏଟାକୁ ଛୁଇଁବା, ଏଟାକୁ ବି ଧରିବା, ତା ଏଟାକୁ ବି ଚିପିବା, ତାହେଲେ ଆମ ହାତ କ'ଣ ଲାଗୁଛି? କଠିନ ଲାଗୁଛି, କାଟିବ। ଏହାକୁ କଠିନ ଜିନିଷ। ଆମ ଯଦି ଆମେ ଛୁଇଁବା, ତାହେଲେ ଆମ ହାତକୁ କଠିନ ଲାଗିବ ଆଉ ଆମ ହାତକୁ ବି କାଟିବ, ନାଇଁ କି? ଏସବୁ ଜିନିଷ ହେଲା କ'ଣ ନା କଠିନ ଜିନିଷ। ଯେଉଁ ଜିନିଷକୁ ଆମେ ଧରିବା ଦ୍ୱାରା ଜିନିଷଟି ମାନେ ଛୋଟ ହୁଏନି। ହଁ, ଛୋଟ ମାନେ ସଂକୁଚିତ, ଛୋଟ ହୁଏନି, ଯେମିତି ସେମିତି ରହେ। ସେଇ ଜିନିଷ ଗୁଡ଼ିକ ହେଲା କଠିନ ଜିନିଷ। ବା ଆମେ ଦେଖ, ଆମେ ଯେତେବେଳେ ଏଇଟାକୁ ଆମେ ଖଣ୍ଡେ ବାହାର କରିପାରିବା କି? ଧରିଲେ ଆମେ ନାହିଁ। କାହିଁକି? ଇଏ ହେଉଛି କଠିନ ଜିନିଷ। ଏଇ କାଠର ବି ଆମେ ଚାହିଁବା ଯଦି, ତାହେଲେ ଆମେ ଛୋଟ ଖଣ୍ଡ ବାହାର କରିପାରିବା ନାହିଁ। କାହିଁକି? ଇଏ ହେଉଛି ଗୋଟେ କଠିନ ଜିନିଷ। କଠିନ ଜିନିଷ ସବୁବେଳେ ଆମ ହାତକୁ ଟାଣ ଲାଗେ। କଠିନ ଜିନିଷ ସବୁବେଳେ ଆମ ହାତକୁ ଟାଣ ଲାଗେ। ତ ଆମେ ଆଜି କଠିନ ଜିନିଷରେ କ'ଣ କ'ଣ ଦେଖିଲେ? ପଥର, ଲୁହା, କାଠ, ଏ ମାର୍ବଲ, ଗୋଡ଼ି ଆଉ ଇଟା। ଆଉ ଥରେ କହିଦେଉଛି, ତୁମେ କୁହ: ପଥର,
ପଥର, ଲୁହା, କାଠ,
ଲୁହା, କାଠ, ମାର୍ବଲ, ଇଟା, ଗୋଡ଼ି।
ମାର୍ବଲ, ଇଟା, ଗୋଡ଼ି।
ଗୋଡ଼ି। କ'ଣ ଦେଖିଲେ ଆମେ? ଆଉ ଥରେ କହିବା: ପଥର, ଲୁହା,
ପଥର, ଲୁହା,
କାଠ,
କାଠ, ମାର୍ବଲ, ଗୋଡ଼ି,
ମାର୍ବଲ, ଗୋଡ଼ି, ଇଟା।
ଇଟା।
ଏସବୁକୁ ଧରିଲେ ଆମକୁ କ'ଣ ଲାଗୁଛି?
କଠିନ।
କଠିନ ଲାଗୁଛି। ଏସବୁ ଜିନିଷ ହେଉଛି କଠିନ ଜିନିଷ।
କଠିନ
ତ ଆଜି ଆମେ କଠିନ ଜିନିଷ ବିଷୟରେ ଜାଣିଲେ। ଆଉ ଭାଇ ଭଉଣୀମାନେ, ତୁମେ ମଧ୍ୟ ସମସ୍ତେ ଘରେ ଏଇସବୁ ଜିନିଷକୁ ସଂଗ୍ରହ କରିବ ଆଉ ନିଜ ପାଖରେ ରଖିବ ଆଉ ଦେଖିବ, କଠିନ ଜିନିଷ ଛୁଇଁବ, ହାତରେ ଛୁଇଁବ ଆଉ କଠିନର ଅନୁଭବ ମଧ୍ୟ କରିବ। ଆଜି ଆମେ ଏଇ କାଳାଂଶକୁ ଏତିକିରେ ରଖିବା, ଶେଷ କରିବା। ରହିଲି, ନମସ୍ତେ।